ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ଲେକ୍ଚର, ଜଣେ ଭଲ ଟିଚର ଜଣେ। ଯଦି ଟିଚରଟେ ଏମିତି ରାସ୍ତାରେ ଗୋଟେ ଆସିକି ରାସ୍ତାରେ ଗୋଟେ ବାଡ଼ା ବାଡ଼ି ଏସବୁ ହେବ, ଆଉ କାହାକୁ କହିବା ଏଗୁଡ଼ାକ ସବୁ? ମୋର ଗୋଟେ ସମ୍ପର୍କୀୟ ଲୋକଙ୍କୁ ଗୋଟେ କିଏ ଗୋଟେ ଚଟକଣାଟେ ପକେଇଦେଲା କିମ୍ବା ତାକୁ ମାରିଦେଲା, is there any right? ମୋର କିଛି ସେମିତି ପ୍ରକାର ରାଇଟ୍ ଅଛି କି ମୁଁ ସେ ଲୋକଟାକୁ ମର୍ଡ଼ର କରିଦେବି ବୋଲି? ସେମିତି କିଛି ନାହିଁ। ଯଦି ଆପଣ ପ୍ରଥମରୁ ଯେତେ କୁହାଯାଇଛି, ଯେତେବେଳେ ସାପଟା ଫଁ କରି ଫଣା ମାରୁଛି ସେତେବେଳେ ତାକୁ ବନ୍ଦ କରିବାର ଥିଲା। ଯେତେବେଳେ ଆପଣ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ଚାରିଥର ଧରିଛନ୍ତି ବୋଲି, ଏବେ ତ ଧରି ନାହାନ୍ତି, ଏବେ ତ ବସିଥିଲେ। ଆପଣ ଲୋକମାନେ ସିନା ଯେଉଁ ପ୍ରକୃତି ମିଶ୍ରଙ୍କ ଉପରେ ଯେଉଁ ଆଗ୍ରେସିଭନେସଟା ବାହାର କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଯେତେବେଳେ ଆନାଲିସିସ୍ କରିବେ ଘଟଣାଟା କ'ଣ, ତାଙ୍କର ଏଟା ଘରୋଇ କଳି, କେତେ ଲୋକ କେତେ କୁଆଡ଼େ କରୁଛନ୍ତି, କେତେ କୁଆଡ଼େ କେତେ କିଏ। ଆପଣ ଆଜି ଯାଉନାହାନ୍ତି ଭୁବନେଶ୍ୱର, ଯଦି ପ୍ରତି ପୋଲିସ ଷ୍ଟେସନକୁ ଆପଣ ଯିବେ, ଆଜି ଗୋଟେ ରାଉଣ୍ଡ କରନ୍ତୁ ପ୍ରତି ପୋଲିସ ଷ୍ଟେସନକୁ, ପ୍ରତି ପୋଲିସ ଷ୍ଟେସନରେ କେଉଁଠି ନା କେଉଁଠି ଜଣେ ଦୁଇ ଜଣ ବସିଛନ୍ତି ଯେ ତାଙ୍କ ସ୍ତ୍ରୀ ଯାଇକି ଆଉ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଛି, ତାଙ୍କ ସ୍ୱାମୀ ଯାଇକି ଆଉ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଛି। ପ୍ରତିଦିନ ଆପଣ ଯାଉନାହାନ୍ତି ଦେଖିବେ, ମୁଁ ମିଛ କଥା କହୁନି, ଆପଣ ଯାଇକି ଦେଖନ୍ତୁ ପ୍ରତି ପୋଲିସ ଷ୍ଟେସନରେ ପ୍ରତିଦିନ ଏଭଳିଆ ଘଟଣା ଆସୁଛି। ଏଇଟା ଯେହେତୁ ଜଣେ ସେମାନେ ସେଲିବ୍ରିଟି, ତାପରେ ସେ ଯେଉଁ ତାଙ୍କର ସ୍ତ୍ରୀ ବାବୁଶାନଙ୍କ ସ୍ତ୍ରୀ ନିଜେ ଚିନ୍ତନ କରିବା କଥା, ତାଙ୍କର ଶ୍ୱଶୁର ଶାଶୁ ତାଙ୍କ ପାଖରେ ତାଙ୍କୁ ଭଲ ପାଉଛନ୍ତି ଏବଂ ସେମାନେ ଜଣେ ଜଣେ ସୁପରଷ୍ଟାର, ଓଡ଼ିଶା ଇତିହାସରେ ସେମାନେ ସୁପରଷ୍ଟାର ଏବଂ ତାଙ୍କର ଭଳିଆ ଷ୍ଟାର ଆଜି ପର୍ଯ୍ୟନ୍ତ ଅଦ୍ୱିତୀୟ କେହି ଆସିନାହାନ୍ତି। ତାଙ୍କର ଯିଏ ସ୍ୱାମୀ, ସେ ଯାହାକୁ ବାହା ହେଇଛନ୍ତି, ସିଏ ବି ଜଣେ ଭଲ ଆର୍ଟିଷ୍ଟ ବୋଲି, ଯେହେତୁ ସେ ଜଣେ ଭଲ ପରିବାରରେ ଆର୍ଟିଷ୍ଟ ପରିବାରରେ ଜନ୍ମ ହୋଇଛନ୍ତି, ସେ ପ୍ଲାଟଫର୍ମ ପାଇଛନ୍ତି, ତାଙ୍କ ପ୍ଲାଟଫର୍ମରେ ସେ ଖେଳୁଛନ୍ତି ଆପଣ ଯଦି ଦେଖିବେ। ତେଣୁ ଗୋଟିଏ ଜିନିଷ ଆମ ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଯେଉଁ ଷ୍ଟେପ୍ଟା ନେବା, ପ୍ରଥମେ ଆମେ କହୁଛେ ଯେ ଆମର ପରିବାରର କଥା, ଆମେ ଯେଉଁ ଷ୍ଟେପ୍ଟା ନେବା ସେ ଷ୍ଟେପ୍ଟାକୁ ଥରେ ଭାବିବା, ଚିନ୍ତନ କରିବା। ଆପଣ ଯଦି କହୁଛନ୍ତି ଯେ ସେ ପୂର୍ବରୁ ଧରା ପଡ଼ିଛନ୍ତି, ତାମାନେ ଆପଣଙ୍କର ହଜବ୍ୟାଣ୍ଡ ଉପରେ ଆପଣ ଭରସା ନାହିଁ, ଭରସା ନାହିଁ ଯେ ଫାଇଲ୍ ଡିଭୋର୍ସ। ଇଏ ରାସ୍ତାରେ ପାଟି ତୁଣ୍ଡ ହୋ ହାଲା ହେବା ଦ୍ୱାରା ଲାଭଟା କ'ଣ ହେଉଛି? ଲାଭଟା ହେଲା ଆପଣଙ୍କର ସ୍ୱାମୀ ଯିଏ ଯାହାକୁ ଭଲ ପାଉଥିଲେ ତାର ଲସ୍, ଆପଣଙ୍କର ଶାଶୁ ଶ୍ୱଶୁରଙ୍କର ଲସ୍, ଆପଣଙ୍କର ଲସ୍, ଆପଣଙ୍କ ଔରସରୁ ଯେଉଁ ଜନ୍ମ ହେଇଛି ଛୋଟ ଛୁଆଟି ଯିଏ ଭବିଷ୍ୟତର ମାନେ କାଲି ଦେଖିନି, ଯେଉଁ କୁନି ଛୁଆଟି କାଲି ସକାଳେ ସେ ଦେଖିନି, ତାର ମଧ୍ୟ ଭବିଷ୍ୟତ ଅନ୍ଧାର। ତେଣୁ ଆପଣମାନେ ଯେତେବେଳେ ଗୋଟେ ପରିବାର, ଗୋଟେ ଆମେ ଗୋଟେ ସ୍ୱତନ୍ତ୍ର କଲଚର ଭିତରେ ଅଛେ, ଆମେ ତ ଏଇଟା ମୁମ୍ବାଇରେ ନାହିଁ, ଆମେ ଏଇଟା ଦିଲ୍ଲୀରେ ନାହିଁ, ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଓଡ଼ିଶା ଗୋଟେ ରାଜ୍ୟରେ ଅଛେ, ଯେଉଁ ରାଜ୍ୟର କଲଚରଟା ହେଉଛି ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ରାସ୍ତାରେ ଆପଣଙ୍କର ଘର କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଗଲା। ଆପଣ କ'ଣ, ଆପଣ ଆ ଦେହରେ ବେନିଫିଟଟା କ'ଣ ପାଇଲେ ମୁଁ ତ କିଛି ବୁଝିପାରୁନି। ଆପଣ ଆ ଦେହରେ କ'ଣ, ଆ ଦେହରେ ଲାଭଟା କ'ଣ ହେଲା? ବରଂ ଆପଣ ଯଦି ଆପଣଙ୍କ ହଜବ୍ୟାଣ୍ଡକୁ ଘରେ ଡାକିକିରି ଯେତେବେଳେ ଭଲ ମୁଡ଼୍ ଅଛି ବୁଝେଇଥାନ୍ତେ, କିମ୍ବା ତାଙ୍କର ବାପା ମା ତାକୁ ବୁଝେଇଥାନ୍ତେ, ନହେଲେ ଆପଣ କିଛି ନହେଲେ ଯଦି ସିଏ ଆପଣଙ୍କ କଣ୍ଟ୍ରୋଲରେ ଆସୁନି, ଆଇଦର ଆପଣ ଯଦି ଇଚ୍ଛା ଅଛି, ହଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୁଁ ରହିବି, ତୁ ଯୁଆଡ଼େ ବାର ବୁଲା ଛତରଖିଆ ବୁଲୁଛୁ ବୁଲ, ମୋ ବାଟରେ ମୁଁ ଏଇଠି ରହିଲି। ଆପଣ ଗୋଟେ ହାଇ କ୍ୱାଲିଫାଏଡ଼୍ ଲୋକ, କ'ଣ ଛୋଟିଆ ଲୋକ ଆପଣ ଗୋଟେ? ମୁଁ ଯାହା ଦେଖୁଥିଲି ମିଡ଼ିଆରୁ, ସେ ଜଣେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ଲେକ୍ଚର, ଜଣେ ଭଲ ଟିଚର ଜଣେ। ଯଦି ଟିଚରଟେ ଏମିତି ରାସ୍ତାରେ ଗୋଟେ ଆସିକି ରାସ୍ତାରେ ଗୋଟେ ବାଡ଼ା ବାଡ଼ି ଏସବୁ ହେବ, ଆଉ କାହାକୁ କହିବା ଏଗୁଡ଼ାକ ସବୁ? ଭାରି ନିନ୍ଦନୀୟ ଘଟଣା ଏସବୁ।